ଓଡ଼ିଶାରେ ବର୍ତ୍ତମାନ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ଯେତେବେଳେ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ ରାଜନୈତିକ ପାଣିପାଗ ଚର୍ଚ୍ଚା ସାଉଣ୍ଟିଛି ଏବଂ ତୀବ୍ର ଗତିରେ ଆଗେଇ ଚାଲିଛି, ସେତେବେଳେ ଏଭଳି ଭାବରେ ଘଟଣାକୁ ଆମେ ସମସ୍ତେ ବହୁତ ନିନ୍ଦନୀୟ ଦୃଷ୍ଟିରେ ଦେଖୁଛେ। ହାଇଦ୍ରାବାଦର ଜଣେ ବ୍ୟକ୍ତି ଏତେ ସୁରକ୍ଷା ଥାଇ ମଧ୍ୟ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରୁ ଫଟୋ ସୁଟ୍ କରି ନିଜର ଇନଷ୍ଟାଗ୍ରାମ ପେଜରେ ବା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ପ୍ରଥମେ ପ୍ରଶ୍ନ ଉଠୁଛି, ଯେତେବେଳେ ଓଡ଼ିଶାର ସରକାର ବଦଳିଛି ଏବଂ ଶ୍ରୀମନ୍ଦିରର ଦାୟିତ୍ୱକୁ ଜଣେ ନୂଆ ପ୍ରଶାସକ ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱକୁ ତୁଲାଉଛନ୍ତି, ସେତେବେଳେ ସିକ୍ୟୁରିଟିରେ ଏସବୁ ଲ୍ୟାକ୍ସ କ'ଣ ପାଇଁ? ଯେତେବେଳେ ମୁଁ ବି ଏଇ 5-6 ଦିନ ପୂର୍ବରୁ ଶ୍ରୀମନ୍ଦିରକୁ ଯାଇଥିଲି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଆମର ବି କୌଣସି ମୋବାଇଲ ଚେକିଂ କରାଯାଇ ନଥିଲା। ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୋଲିସ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ରାଜସ୍ୱରୁ ଲକ୍ଷାଧିକ ଟଙ୍କା ଏବଂ ଶହ ଶହ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି, ତାହେଲେ ଏଇ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆମେମାନେ କେତେ ସିକ୍ୟୋର ଫିଲ୍ କରୁଛେ? ମୁଁ ପ୍ରଶ୍ନ ପଚାରୁଛି ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ, ଆପଣଙ୍କ ମତ ଶ୍ରୀମନ୍ଦିର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷାକୁ ନେଇ କ'ଣ? କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।